ଖୋଲିଲା 13 ବର୍ଷ ତଳର ମର୍ଡର ଫାଇଲ। ହତ୍ୟା ଅଭିଯୁକ୍ତଙ୍କ ତାଲିକାରେ ବିଜେଡି ବିଧାୟକଙ୍କ ନାଁ ଯୋଡ଼ିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଭଦ୍ରକରେ ବିରୋଧୀଙ୍କ ବିକ୍ଷୋଭ ରାଜନୀତି। ଗାଁ ଝୁରିଲା, ମା ଝୁରିଲା, ଲୁହରେ ଭିଜିଲା ଦାନଛୋଲା। ଅନ୍ତିମ ବିଦାୟ ନେଲେ ଶହୀଦ ପୀତବାସ ମାଝୀ। ଗର୍ଭବତୀ ସ୍ତ୍ରୀଙ୍କ ମୁହଁରେ କରୁଣ ପ୍ରଶ୍ନ, ମୋ ଛୁଆ କାହାକୁ ଡାକିବ ବାପା? ରାଜଧାନୀରେ ଫୁଟିଲା ପଞ୍ଚାୟତ ପାଣି। ବିଜେଡି ବ୍ରିଗେଡକୁ ନବୀନଙ୍କ ନିର୍ଦ୍ଦେଶ, ଘରେ ଘରେ କୁହ କେନ୍ଦ୍ରୀୟ ଅବହେଳାର କଥା। କଂଗ୍ରେସ କହିଲା ସମଭାବାପନ୍ନ ଦଳ ସହ ମେଣ୍ଟ କରିବ ଦଳ। ବାପାଙ୍କୁ ବଞ୍ଚାଇବାକୁ ସ୍ୱାମୀକୁ ଛାଡ଼ିଲା ସ୍ତ୍ରୀ। ମରଣ ମୁହଁରୁ ବାପାଙ୍କୁ ଛଡ଼ାଇ ଆଣିବାକୁ ଶାଶୁଘର ଛାଡ଼ିଲେ ଶୁଭ୍ରା। କନକ ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ, ଝିଅ ହବ ତ ଏହା। ଓଡ଼ିଶାରେ ଆପ୍ର ମିଶନ 2019। କଟକରେ ପ୍ରଥମ ରାଜ୍ୟସ୍ତରୀୟ ସମ୍ମିଳନୀ। ନେତା କହିଲେ ନବୀନଙ୍କ ବିକଳ୍ପ ଚାହୁଁଛି ଓଡ଼ିଶା। ମହାନଦୀ ବିତର୍କରେ କାହିଁକି ବାଦ ପଡ଼ିଲେ ଦାମ? ସତ କହିଲେ ସଚେତକ ଅନନ୍ତ ଦାସ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କଟାଯାଇଥିଲା ଦାମଙ୍କ ନାଁ। ହୃଦୟର ସୁରକ୍ଷା ପାଇଁ ସଚେତନତା। ରାଜଧାନୀରେ ଆୟୋଜିତ ହେଲା ଦ୍ୱିତୀୟ ସାଇକ୍ଲୋଥୋନ୍। ହଜାର ହଜାର ସାଇକ୍ଲିଷ୍ଟ ନେଲେ ଭାଗ। ଦୈନିକ ଖବରକାଗଜ ସମ୍ବାଦ କରିଥିଲା ଆୟୋଜନ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମନ୍ଦାକିନୀ। ବିଜେଡି ବିଧାୟକଙ୍କ ନାଁରେ ହତ୍ୟା ମାମଲା। 13 ବର୍ଷ ତଳର ଏକ ହତ୍ୟା ମାମଲାରେ ଅଭିଯୁକ୍ତ ତାଲିକାରେ ନାଁ ଯୋଡ଼ିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏହି ହତ୍ୟା ଅଭିଯୁକ୍ତ ବିଧାୟକ ହେଲେ ଭଦ୍ରକ ଜିଲ୍ଲା ଧାମନଗରର ମୁକ୍ତିକାନ୍ତ ମଣ୍ଡଳ। କୁହାଯାଉଛି ମୁକ୍ତି ମଣ୍ଡଳ ହେଉଛନ୍ତି ନିରଞ୍ଜନ ଜେନା ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ। ତେବେ ଚଞ୍ଚକତା କରି ସେ ଏହି ମାମଲାରୁ ଖସି ଯାଇଥିଲେ। ତେବେ ହାଇକୋର୍ଟଙ୍କର ଏହି ନିର୍ଦ୍ଦେଶ ପରେ ପୁଣି ଚର୍ଚ୍ଚାକୁ ଆସିଛନ୍ତି ଏହି ବାହୁବଳୀ ବିଧାୟକ।
ଧାମନଗର ବିଜେଡି ବିଧାୟକ ମୁକ୍ତିକାନ୍ତ ମଣ୍ଡଳ କେବଳ ନିର୍ବାଚନ ମଣ୍ଡଳୀ କି ଜିଲ୍ଲାରେ ନୁହେଁ, ଦଳରେ ବି ରହିଛି ଖୁବ୍ କାଟତି। କାରଣ ମୁକ୍ତି ହେଉଛନ୍ତି ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ରାଇଟ୍ ହ୍ୟାଣ୍ଡ। ତେବେ ଆଇନର ନାଲିଆଖି ଏବେ ଖୁବ୍ ଡରାଇଛି ଏହି ବିଜେଡି ବିଧାୟକକୁ। 13 ବର୍ଷ ତଳର ଏକ ହତ୍ୟା ମାମଲାର ଅଭିଯୁକ୍ତ ତାଲିକାରେ ତାଙ୍କ ନାଁ ଯୋଡ଼ିବାକୁ ଖୋଦ୍ ହାଇକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ଫଳରେ ଏହି ନେତାଙ୍କ ନାଁ ଦାଗୀ ନେତାଙ୍କ ତାଲିକାରେ ଯୋଡ଼ି ହେବାର ଆଶଙ୍କା ସୃଷ୍ଟି ହୋଇଛି। ତେବେ ହତ୍ୟା ଘଟଣାରେ ନିଜ ସମ୍ପୃକ୍ତି କଥାକୁ ଖଣ୍ଡନ କରିଛନ୍ତି ବିଧାୟକ ମୁକ୍ତିକାନ୍ତ।
ଆଜି ପର୍ଯ୍ୟନ୍ତ ମୁଁ ସେ କେସ୍ରେ କିଛି ଜାଣିନାହିଁ। ଯଦି ମାନ୍ୟବର ହାଇକୋର୍ଟ କିଛି କ'ଣ ଅର୍ଡର ଦେଇଛନ୍ତି, ମୁଁ ତାଙ୍କୁ ସମ୍ମତି ଦେଉଛି ଅର୍ଡରକୁ, କିନ୍ତୁ ମୁଁ ଦେଖିନାହିଁ।
ଏବେ ଫେରିବା 13 ବର୍ଷ ତଳର ସେହି ଚାଞ୍ଚଲ୍ୟକର ଘଟଣା ପାଖକୁ। 3 ନଭେମ୍ବର 2002 ମସିହା ମୁକ୍ତିକାନ୍ତଙ୍କ ଘନିଷ୍ଠ ସହଯୋଗୀ ନିରଞ୍ଜନ ଜେନାକୁ କିଛି ଦୁର୍ବୃତ୍ତ ସଜାଇ ଦେଲେ ଅଭିମନ୍ୟୁ। ଯୋଜନାବଦ୍ଧ ଭାବେ ସୋର ଅନ୍ତର୍ଗତ ଅନନ୍ତପୁର ଗାଁରୁ ତାଙ୍କୁ ଅପହରଣ କଲେ। କୁହାଯାଉଛି ଏହି ଚକ୍ରବ୍ୟୁହର ନେତୃତ୍ୱ ନେଇଥିଲେ ଏବେକାର ବିଜେଡି ବିଧାୟକ ତଥା ସେବେକାର ବ୍ଲକ ଚେୟାରମ୍ୟାନ ମୁକ୍ତିକାନ୍ତ ମଣ୍ଡଳ। ହଠାତ୍ ସନ୍ଧ୍ୟାରେ ରକ୍ତାକ୍ତ ହୋଇଗଲା ବାସୁଦେବପୁରର ବାଲିପଡ଼ିଆ। ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ଘର ସାମ୍ନାରେ ଜଣେ 6 ଫୁଟ ଉଚ୍ଚା ମଣିଷ ଜୀବନ ପାଇଁ ଚିତ୍କାର କରୁଥିଲା। ହେଲେ ମୁକ୍ତିକାନ୍ତଙ୍କ ସମେତ 5 ଦୁର୍ବୃତ୍ତ ତାଙ୍କୁ ପିଟି ଚାଲିଥିଲେ। ଡାକ୍ତରୀ ରିପୋର୍ଟ ଅନୁସାରେ ଲୁହା ଛଡ଼ରେ 117ଟି ଚୋଟ ମାରିଥିଲେ ଦୁର୍ବୃତ୍ତମାନେ, ଯାହାକି ଥିଲା ଭାରତ ବର୍ଷର ଅନ୍ୟତମ ବିରଳ ବର୍ବରୋଚିତ ଘଟଣା।
ହାଇକୋର୍ଟଙ୍କ ତଳ କୋର୍ଟକୁ ନିର୍ଦ୍ଦେଶ ଦେଇଛି, ଯେହେତୁ ଇଏ 2002 ମସିହାରୁ ଘଟଣା, ଆଜିକି 2016 ହେଲାଣି, ତାକୁ ଆଉ ଲମ୍ବେଇଲେ ସାକ୍ଷ୍ୟ ପ୍ରମାଣ ନଷ୍ଟ ହୋଇଯାଇପାରେ ବା ବିଚାର ପ୍ରକ୍ରିୟାରେ କିଛି ଅସୁବିଧା ହେଇପାରେ, ତେଣୁ ଆକୁ ସମୟ ସୀମା ଭିତରେ ସାରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ବାଲନଗର ପଡ଼ିଆ ଆଗରେ ଅତି ନୃଶଂସ ଭାବରେ ମାଡ଼ ମାରିଲେ ଏବଂ ତାପରେ ତାକୁ ନେଇକି ସୋଗର ସେ ଯେଉଁ ମୁତାଫା ତା ବଡ଼ିରେ 110ଟା ଇଞ୍ଜୁରି ଥିଲା, ଯେଉଁଟାକି ଭାରତବର୍ଷରେ ଏଭଳି ଇଞ୍ଜୁରି କୌଣସି ଲୋକର ହେଇନି। ଏଇଟା ଗୋଟେ ବିରଳ କେସ୍।
ଏ ହେଉଛି ସେହି ସମୟର ଫଟୋଗ୍ରାଫ। ପିଟି ପିଟି ହାଲିଆ ହୋଇଯିବା ପରେ ମରିଗଲା ଭାବି ରକ୍ତ ଜୁଡୁବୁଡୁ ନିରଞ୍ଜନକୁ ଦୁର୍ବୃତ୍ତମାନେ ରାତି ଅଧରେ ଫୋପାଡ଼ି ଦେଇଥିଲେ ତାଙ୍କ ଗାଁ ମୁଣ୍ଡରେ। ତେବେ ନିରଞ୍ଜନ କିନ୍ତୁ ମରିନଥିଲେ। ପରଦିନ ସକାଳେ ଗାଁ ଲୋକଙ୍କ ସହାୟତାରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଭଦ୍ରକ ମେଡିକାଲରେ। ଆଉ ମରିବା ପୂର୍ବରୁ ନିରଞ୍ଜନ ଦେଇଥିଲେ ମୃତ୍ୟୁକାଳୀନ ଜମାନବନ୍ଦୀ, ଯେଉଁଥିରେ ସେ ପ୍ରଥମେ ନେଇଥିଲେ ମୁକ୍ତିକାନ୍ତଙ୍କ ନାଁ।
ମୃତ୍ୟୁକାଳୀନ ଜମାନବନ୍ଦୀରେ ତାର ଦାଦା ଯେଉଁ ଦୁଶାସନ ଜେନା, ଯେଉଁ ଇନଫର୍ମାଣ୍ଟ, ସେ ସ୍ପଷ୍ଟ ଭାବେ ବର୍ଣ୍ଣନା କରିଥିଲା ମୁକ୍ତିକାନ୍ତ ମଣ୍ଡଳ ଏଇ ମୁଦାଲାମାନେ ତାକୁ ମର୍ଡର କରିଛନ୍ତି, ସମ୍ପୃକ୍ତ ଅଛନ୍ତି, ମର୍ଡର କରିଛନ୍ତି।
ଭଦ୍ରକର ବାହୁବଳୀ ନେତା ମୁକ୍ତିକାନ୍ତ ମଣ୍ଡଳ ମୃତ୍ୟୁକାଳୀନ ଜମାନବନ୍ଦୀରେ ନାଁ ଥାଇ ବି ସଲାସୁତୁରା କରି ଖସି ଯାଇଥିଲେ ମାମଲା ଭିତରୁ। ହେଲେ ମୃତ ନିରଞ୍ଜନଙ୍କ ପରିବାର ଲୋକେ ପୁଣି ଥରେ ଆବେଦନ କରିଥିଲେ ହାଇକୋର୍ଟରେ। ଆଉ 19 ତାରିଖରେ କୋର୍ଟ ମୁକ୍ତିକାନ୍ତଙ୍କୁ ହତ୍ୟା ମାମଲାର ଅନ୍ୟତମ ଅଭିଯୁକ୍ତ ଭାବେ ସମ୍ପୃକ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଘଟଣାକୁ ନେଇ ଜୋର ଧରିଛି ବିକ୍ଷୋଭ। ବିଜେଡି ବିଧାୟକଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଛି ଧାମନଗର ବିଜେପି। ସ୍ଥାନୀୟ ବ୍ଲକ ଛକରେ ପ୍ରତିବାଦ କରିଛନ୍ତି ବିଜେପି କର୍ମୀ। ବିଧାୟକଙ୍କ କୁଶପୁତଳିକା ଦାହ କରିବା ସହ ବିଜେଡି ବିରୋଧୀ ନାରା ଦିଆଯାଇଛି। ତୁରନ୍ତ ସମ୍ପୃକ୍ତ ବିଧାୟକଙ୍କୁ ଗିରଫ ଦାବି ହୋଇଛି, ନହେଲେ ଆଗକୁ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦେଇଛି ଦଳ। ସମସ୍ତ ସରକାରୀ ଅଫିସ ବନ୍ଦ କରିବାକୁ ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି।
ଜେନାକୁ ଅନ୍ୟାୟ ଭାବେ ହତ୍ୟା କରିଥିଲେ। ଯେଉଁ ହତ୍ୟାକାରୀକୁ ଯେଉଁ 6 ଜଣ ଥିଲେ, 6 ଜଣ ଭିତରୁ ଯେଉଁ 2 ଜଣ ମୁକ୍ତିକାନ୍ତ ମଣ୍ଡଳ ଆଉ ଜଣେ ତହସିଲ କର୍ମଚାରୀ, ତାଙ୍କୁ ଯେଉଁ ବାଦ ଦିଆଯାଇଥିଲା। ଏବେ ଯେଉଁ ମାନ୍ୟବର ହାଇକୋର୍ଟ ଯେଉଁ ରାୟ ଦେଇଛନ୍ତି, ଏ ହେଉଛି ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ଯୁଦ୍ଧର ନ୍ୟାୟ। ସେ ନ୍ୟାୟରେ ମୁକ୍ତିକାନ୍ତ ମଣ୍ଡଳକୁ ଗିରଫ କରିବା ପାଇଁ ଯେଉଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେ କେସ୍ରେ ତାଙ୍କୁ ସାମିଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଭାରତୀୟ ଜନତା ପାର୍ଟି। ତେଣୁ ଆଜି ଏ ଯେଉଁ ମୁକ୍ତିକାନ୍ତ ମଣ୍ଡଳଙ୍କର ଶବଦାହ କରିବା ସହିତ ବିଜୁ ଜନତା ଦଳ ମୁଖ୍ୟ ନବୀନ ପଟ୍ଟନାୟକଙ୍କ ନିକଟରେ ଆମର ଦାବି ରହୁଛି ଯେ ମୁକ୍ତିକାନ୍ତ ମଣ୍ଡଳକୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କୁ ବିଜୁ ଜନତା ଦଳର ସଭ୍ୟ ପଦରୁ ତାଙ୍କୁ ବିଦାୟ କରାଯାଉ।
2002ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ। ସେ ସମୟରେ ଯେଉଁ ନିରଞ୍ଜନକୁ ମର୍ଡର କରାହେଇଥିଲା, ଆମେ ସେ କଥା ଶୁଣିଥିଲୁ ଏବଂ ଗୋଟେ ଏଫଆଇଆର ନାଁ ଥିଲାବେଳେ ଦୀର୍ଘ 11 ବର୍ଷ ପରେ ଯାହା ହଉ ସେ ଲୋକକୁ ନ୍ୟାୟ ମିଳିବାକୁ ଯାଉଛି। ସେ ଲୋକକୁ ନ୍ୟାୟ ମିଳୁ, ମୁକ୍ତିମଣ୍ଡଳକୁ ଗିରଫ କରାଯାଉ ଏବଂ ତାକୁ ବିଜୁ ଜନତା ଦଳରୁ ବହିଷ୍କାର କରାଯାଉ।
ଉରି ଆତଙ୍କବାଦୀ ଆକ୍ରମଣ ଘଟଣା ସାରା ଦେଶକୁ ବିଚଳିତ କରିଛି। ଶତ୍ରୁ ରାଷ୍ଟ୍ର ପାକିସ୍ତାନକୁ ପାନେ ଦେବାକୁ ଭାରତ ସଜବାଜ ହେଉଛି। ଏଭଳି ଏକ ଯୁଦ୍ଧର ଚର୍ଚ୍ଚା ଚାଲିଥିବା ବେଳେ ଉରି ସେକ୍ଟରରେ ଆତଙ୍କବାଦୀଙ୍କ ଗୁଳିରେ ପ୍ରାଣ ହରାଇଛନ୍ତି ଓଡ଼ିଆ ଯବାନ ପୀତବାସ ମାଝୀ। ଗତ 22 ତାରିଖ ରାତ୍ରିରେ କମ୍ବିଂ ଅପରେସନ ଚାଲିଥିବା ବେଳେ ସେ ପ୍ରାଣ ହରାଇଛନ୍ତି। ଆଜି ତାଙ୍କ ମୃତଦେହ ପହଞ୍ଚିଥିଲା ଜନ୍ମମାଟି ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ଦାନଛୋଲା ଗାଁରେ। ଆଉ ତୋପ ସଲାମି ସହ ଶହୀଦ ପୀତବାସଙ୍କୁ ଦିଆଯାଇଥିଲା ଅନ୍ତିମ ବିଦାୟ।
ଅମର ରହେ ନାରାରେ କମ୍ପୁଛି ଦାନଝୋଲା ଗାଁ। ସଚ୍ଚା ବୀରକୁ ବିଦାୟ ଦେବାକୁ ଏକାଠି ହୋଇଛି ପୁରା କୋମନା ବ୍ଲକ। ଚାଲିଛି ଶହୀଦଙ୍କ ଅନ୍ତିମ ଶୋଭାଯାତ୍ରା। ବିଏସ୍ଏଫ୍ ଯବାନ ପୀତବାସ ମାଝୀଙ୍କ ମରଶରୀର ପହଞ୍ଚିବା ପରେ ଏ ଥିଲା ଜନ୍ମମାଟିର ଦୃଶ୍ୟ। କିଏ ଝୁରୁଛି, କିଏ ପୁଣି ଗର୍ବ କରୁଛି। ହେଲେ ବିବାହର ବର୍ଷେ ପରେ ଯେ ବିଧବା ସାଜିବେ ସେ କଥାକୁ ଗ୍ରହଣ କରିପାରୁନାହାନ୍ତି ସ୍ତ୍ରୀ ବେଦମତୀ। ସିନ୍ଦୁର ପୋଛିବାର ଯନ୍ତ୍ରଣାଠାରୁ ବଳି ପଡ଼ିଛି ଗର୍ଭରେ ଧରିଥିବା ସନ୍ତାନର ଚିନ୍ତାରେ। କାରଣ ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ ସ୍ୱାମୀ କରିଥିଲେ ଫୋନ୍, କହିଥିଲେ ଛୁଟି ମିଳିଲେ ଘରକୁ ଆସିବେ।
ଦଶ ଲାଗି ଯେହେତୁ ଗର୍ବ ବି କରୁଛେ ଏବଂ ଦୁଃଖ ବି ଲାଗୁଛେ। ପରିବାରକେ ଛାଡ଼ିଦେଲେ, ମୋକେ ଛାଡ଼ିଦେଲେ, ଦେଶ ଲାଗି ଜୀବନ ଦେଲେ ଯେହେତୁ ମତେ କଷ୍ଟ ଲାଗୁଛି।
ଏପଟେ 6 ପୁଅର ମା କାନ୍ଦୁଛି ବାହୁନି ବାହୁନି। ଉରି ଆକ୍ରମଣରେ 18 ଯବାନ ଶହୀଦ ହେବାଠାରୁ ଏ ମାର ଆଖିକୁ ନିଦ ନଥିଲା। ହେଲେ ପୀତବାସ କିନ୍ତୁ ହଟି ନଥିଲେ ନିଜ ସଂକଳ୍ପରୁ। କାରଣ ଜନ୍ମ କଲା ମା ଅପେକ୍ଷା ତାଙ୍କ ପାଇଁ ବଡ଼ ଥିଲା ଭାରତ ମା। ତେଣୁ ରାତି ଅଧିଆ ବାହାରି ପଡ଼ିଥିଲେ କମ୍ବିଂ ଅପରେସନରେ।
सेक्टर में क्या चल रहा है, डेली आप लोग न्यूज़ सुन रहे हैं। अंधेरा पूरा एरिया, बॉर्डर एरिया आपको पता है यार, पूरा हमारा जो भी सब लगे हैं पूरा बॉर्डर एरिया में लगे हुए हैं।
ଆଉ ଆତଙ୍କବାଦୀଙ୍କ ଗୁଳିରେ ଟଳି ପଡ଼ିଥିଲେ 200 ଫୁଟ ଘାଟି ତଳକୁ। ନୂଆପଡ଼ା ସଦର ମହକୁମାଠାରେ ଶହୀଦ ପୀତବାସ ମାଝୀଙ୍କୁ ଦିଆଯାଇଥିଲା ତୋପ ସଲାମି। ଏହାପରେ ଗାଁରେ ହୋଇଥିଲା ଅନ୍ତିମ ସଂସ୍କାର। ନୂଆପଡ଼ାରୁ ଧ୍ରୁବଚରଣ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖବର ଓଡ଼ିଶାରେ ସମୟ ହୋଇଛି ଏକ ବ୍ରେକ୍ର। ଘର ଘରକୁ ଯାଅ, ଲୋକଙ୍କୁ କେନ୍ଦ୍ର ଅବହେଳା ସମ୍ପର୍କରେ ଜଣାଅ। ଦଳୀୟ ନେତା ଓ କର୍ମୀଙ୍କୁ ଏଭଳି ଟିପ୍ସ ଦେଇଛନ୍ତି ବିଜେଡି ସୁପ୍ରିମୋ। ପଞ୍ଚାୟତ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଛି ଦଳ। ଆସନ୍ତା 2 ତାରିଖରୁ ମାସକ ଯାଏଁ ବିଜେଡି କରିବ ଜନସମ୍ପର୍କ ଯାତ୍ରା। ଏହାକୁ ନେଇ ଆଜି ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ହୋଇଛି ପାକ୍ ପ୍ରସ୍ତୁତି ବୈଠକ।
ବିଜେଡିର ପଞ୍ଚାୟତ ପ୍ଲାନ୍, ମୋଦିଙ୍କୁ ବିରୋଧ କରିବାକୁ ନବୀନଙ୍କ ଆହ୍ୱାନ। କେନ୍ଦ୍ରୀୟ ଅବହେଳାକୁ ଘରେ ଘରେ ପହଞ୍ଚାଅ। ମହାନଦୀ ପ୍ରସଙ୍ଗ ପରେ ମୋଦିଙ୍କୁ ଖୁଲମଖୁଲା ବିରୋଧ ପାଇଁ ନବୀନଙ୍କ ଆହ୍ୱାନ। କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଘରେ ଘରେ ପହଞ୍ଚାଇବାକୁ ଦଳୀୟ ନେତାଙ୍କୁ ନିର୍ଦ୍ଦେଶ। ଆଗାମୀ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ବିଜେଡି ଆୟୋଜନ କରୁଛି ପଦଯାତ୍ରା। ଏହି ସମୟରେ କେନ୍ଦ୍ରୀୟ ଅବହେଳାକୁ ରାଜ୍ୟବାସୀଙ୍କ ପାଖରେ ପହଞ୍ଚାଇବା ପାଇଁ ଦଳର 147 ପର୍ଯ୍ୟବେକ୍ଷକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ।
ସେ ବିଜେପି ଲେଡ୍ ଏନଡିଏ ହେଉ ବା କଂଗ୍ରେସ ଲେଡ୍ ୟୁପିଏ, ଓଡ଼ିଶାବାସୀଙ୍କ ପ୍ରତି କାହାର ଦର୍ଦ ନାହିଁ। ସେମାନଙ୍କ ପାଇଁ ସମସ୍ତଙ୍କ ଦଳର ପଲିଟିକାଲ ଇଣ୍ଟରେଷ୍ଟ ଲୋକଙ୍କ ସ୍ୱାର୍ଥ ଠାରୁ ବଡ଼। ମହାନଦୀ ଓ ପୋଲାଭରମ ଇସ୍ୟୁରେ ଆମର ସଂଗ୍ରାମ ଜାରି ରଖିବୁ। ସେଣ୍ଟ୍ରାଲ ନେଗ୍ଲିଜେନ୍ସ ଆମ ବିକାଶ କାମ ବିଷୟରେ ଲୋକଙ୍କୁ ବୁଝନ୍ତୁ।
ଆଗକୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ବିଜେଡି ପଦଯାତ୍ରା କରୁଥିବା ବେଳେ ଚଳିତ ଥର ମାସେ କାଳ ଏହି କାର୍ଯ୍ୟକ୍ରମ ଚାଲିବ। ତେଣୁ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡି ପ୍ରସ୍ତୁତି କରୁଥିବା ଚର୍ଚ୍ଚା ହେଉଛି। ନବୀନ ଆଉ ଏକ ଆହ୍ୱାନ ମଧ୍ୟ ଦେଇଛନ୍ତି। କହିଛନ୍ତି, କର୍ମୀଙ୍କ ପାଇଁ ନବୀନ ନିବାସ 24 ଘଣ୍ଟା ଖୋଲା।
ଏହି ପଦଯାତ୍ରା ସମୟରେ ଆପଣମାନେ ସାଧାରଣ ଲୋକଙ୍କ ପାଖକୁ ଯାଆନ୍ତୁ, ସେମାନଙ୍କ ସମସ୍ୟା ବୁଝନ୍ତୁ ଓ ମୋ ଦୃଷ୍ଟିକୁ ଆଣନ୍ତୁ। ଏଥିପାଇଁ ମୋ ଡୋର 24 ଆୱାର୍ସ ଖୋଲା ଅଛି।
ସାଧାରଣ ନିର୍ବାଚନ ହେଉ ଅବା ପଞ୍ଚାୟତ ନିର୍ବାଚନ, ପୂର୍ବରୁ ସବୁବେଳେ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ନବୀନଙ୍କୁ ଭଲ ଭାବେ ନିର୍ବାଚନୀ ବୈତରଣୀ ପାର କରାଇ ଦେଇଛି। ଆଉ ଏବେ ପୁଣି ପଞ୍ଚାୟତ ନିର୍ବାଚନ ପୂର୍ବରୁ ସେହି କେନ୍ଦ୍ରୀୟ ଅବହେଳା କାର୍ଡ ଖେଳିଛନ୍ତି ନବୀନ। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦିନେ ସାବିତ୍ରୀଙ୍କ ନିଷ୍ଠା ଦେଖି ମରଣ ମୁହଁରୁ ସତ୍ୟବାନଙ୍କୁ ଫେରାଇ ଦେଇଥିଲେ ଭଗବାନ। ଆଜି କିନ୍ତୁ ଦେଖିବା ଜଣେ ଝିଅର କାହାଣୀ, ଯିଏ ରୋଗିଣା ବାପାଙ୍କୁ ବଞ୍ଚାଇବାକୁ ନିଜ ଘର ସଂସାରକୁ ପଛ କରିଦେଇଛନ୍ତି। ଶ୍ୱଶୁର ଘରକୁ ପିଠି କରି ସେ ଫେରିଆସିଛନ୍ତି ବାପ ଘରକୁ, କାରଣ ଦୁଇ ଦୁଇଟି କିଡନୀ ହରାଇଥିବା ବାପାଙ୍କ ପାଖରେ ପୁଅ ନାହିଁ। ତେଣୁ ଝିଅ ପାଇଁ ସ୍ୱାମୀ ଅପେକ୍ଷା ବଡ଼ ହୋଇଛି ବାପାର ଜୀବନ। ଏ ଏମିତି ଏକ କାହାଣୀ ଯାହାକୁ ଦେଖିବା ପରେ ଆପଣଙ୍କ ପାଟିରୁ ସ୍ୱତଃ ପ୍ରବୃତ୍ତ ଭାବେ ବାହାରି ଆସିବ, ଝିଅ ହବ ତ ଏମିତି। ଦେଖନ୍ତୁ କନକ ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ।
ଚାରି ଝିଅକୁ ନେଇ ସେଦିନ ଜୀବନ ସହ ସଂଗ୍ରାମ କରୁଥିଲେ, ହେଲେ ଆଜି କିନ୍ତୁ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ପାଖରେ ଅଛନ୍ତି ସ୍ତ୍ରୀ, ସାନ ଓ ମଝିଆ ଝିଅ। ଧନୀ ରାଜଧାନୀର ଏ ଏକ ଗରିବ ପରିବାରର ଚିତ୍ର। ଦୁଇ ଦୁଇଟି କିଡନୀ ଦୁର୍ବଳ ହୋଇଯିବା ପରେ ଘରର ମୁରବୀ ଭାଗୀରଥି ଦାସ ଏକ ପ୍ରକାର ଅସହାୟ। ତେବେ ଏ ସମୟରେ କିନ୍ତୁ ଦେବଦୂତ ଭଳି ବାପାଙ୍କ ପାଖରେ ଛିଡ଼ା ହୋଇଛନ୍ତି ମଝିଆ ଝିଅ ଶୁଭ୍ରା। ଶାଶୁ ଘରକୁ ସବୁଦିନ ପାଇଁ ଛାଡ଼ି ଚାଲି ଆସିଛନ୍ତି ବାପାଙ୍କୁ ବଞ୍ଚାଇବାକୁ।
ଯେହେତୁ ଛୁଆଟି ବେଳୁ ମୋତେ ପାଳି ପୋଷି ଯିଏ ବଡ଼ କରିଛି, ଆଜି ମୁଁ ଯାହା ପାଇଁ ମୋତେ ଅଧେ ଲୋକ ଚିହ୍ନିଛନ୍ତି। ମୁଁ ଜବ୍ କରୁଛି ଭୁବନେଶ୍ୱର ଟାଉନରେ, ମୋ ନାଁ ଏରୋବିକ୍ସ ଟ୍ରେନରରେ ବହୁତ ଭଲ, ସ୍ପୋର୍ଟସରେ ବି ମୁଁ ଯାହା ବି ଯେତିକି ବି ମୋ ନାଁ ଅଛି, ମୋ ନନାଙ୍କ ପାଇଁ ଅଛି। ସିଏ ମୋତେ ସେତିକି ବାଟ ନେଇଥିଲେ ବୋଲି ମୁଁ ଆଜି ଏଇ ଇଏରେ ମୁଁ ଅଛି। ତେଣୁ ମୁଁ ତାଙ୍କ ପାଇଁ ହିଁ କିଛି କରିବାକୁ ଚାହୁଁଛି।
ସ୍ୱାମୀ ଓ ଶ୍ୱଶୁରଙ୍କ ପାଖରେ ଅନେକ ନେହୁରା ହୋଇଥିଲେ ଏଇ ଦୁଇ କୂଳର ହିତା। ହେଲେ କେହି ବୁଝିନଥିଲେ ଏ ନିଷ୍କପଟ ଝିଅର କଥା। ଆଖି ଆଗରେ ଦ୍ୱନ୍ଦ୍ୱର ଦୁଇଟି ଚିତ୍ର ବିଚଳିତ କରୁଥିଲା ଶୁଭ୍ରାଙ୍କୁ। ଗୋଟିଏ ପଟେ ରୋଗିଣା ବାପାର କାନ୍ଦ କାନ୍ଦ ଚେହେରା, ଅନ୍ୟପଟେ ନୂଆ କରି ତୋଳିଥିବା ଶଙ୍ଖା ସିନ୍ଦୁରର ସଂସାର। ଶେଷରେ ନିଷ୍ପତ୍ତି ନେଲେ ନିଜ ଜୀବନ ଅପେକ୍ଷା ବାପାର ଜୀବନ ବଡ଼। ଆଉ ଶାଶୁଘର ଛାଡ଼ି ଶୁଭ୍ରା ଚାଲିଆସିଲେ ବାପ ଘରକୁ।
ସେମାନେ ଚାହୁଁଛନ୍ତି ବାପା ମାଆଙ୍କୁ ହେଲ୍ପ କର, କିନ୍ତୁ ଏଇଠି ରହିକି କରେ, ଯେତିକି ଆବଶ୍ୟକ ସେତିକି କରେ। ମୁଁ କିନ୍ତୁ ସେଇଟା କରିପାରୁନି, ଯେହେତୁ ନନା ମୋ ପାଇଁ ବହୁତ କରିଛନ୍ତି। ଆଜି ଯେଉଁ ମୁଁ ନନାଙ୍କୁ ବି ଚଳଉଛି, ସେ ମୋତେ ସେତିକି କରିଥିଲେ, ମୁଁ ସେଇ ଜିନିଷ ଶିଖିଥିଲି ବୋଲି ଆଜି ସେଇଥିରେ ମୁଁ ଚାଲିଛି।
ଦିନେ କଳିଙ୍ଗ ଷ୍ଟାଡିୟମର ଇଏ ଥିଲେ ଜିମ୍ ଇନଷ୍ଟ୍ରକ୍ଟର, ହେଲେ ବିବାହ ପାଇଁ ଛାଡ଼ିଥିଲେ ସରକାରୀ ଚାକିରିକୁ। ଏବେ ପୁଣି ଥରେ ଏକ ଘରୋଇ ଜିମ୍ରେ ଇନଷ୍ଟ୍ରକ୍ଟର ଚାକିରି କରି ବାପାଙ୍କୁ ମୃତ୍ୟୁ ମୁହଁରୁ ଛଡ଼ାଇ ଆଣିବାକୁ ଅଣ୍ଟା ଭିଡ଼ିଛନ୍ତି ଶୁଭ୍ରା।
ମୁଁ ଗୋଟେ ଲେଡ଼ିଜ୍ ଜିମ୍ରେ ଜବ୍ କରୁଛି। ସେଇଠୁ ମୁଁ ଯାହା ଯେତିକି ପାଉଛି, 9,000 ଟଙ୍କା ମୁଁ ସେଠି ପାଉଛି। ସେଇଥିରେ ବାପାଙ୍କର ଟ୍ରିଟମେଣ୍ଟ, ମୁଁ ଘର ଚଳଉଛି, ତାଙ୍କ ଟ୍ରିଟମେଣ୍ଟ ମୁଁ ଏପଟ ସେପଟ କରି କେମିତି କ'ଣ କରିକି ମୁଁ କରୁଛି।
ଗୋଟିଏ ପଟେ ଜୀବନ, ଅନ୍ୟପଟେ ଝିଅର ଜୀବନ। ଅସହାୟ ବାପା ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆହୁରି ଅସହାୟ ହୋଇପଡ଼ିଛନ୍ତି।
କି ମୋର ପରିବାର ଗୁଜୁରାଣ ମେଣ୍ଟେଇବା ପାଇଁକା ମୋ ପାଖରେ ଟଙ୍କାଟେ ହେଲେ ବି ନାହିଁ। ମୋ ଥାର୍ଡ଼ ଝିଅଟି ଶାଶୁଘରୁ ଆସିକିରି ସିଏ ଗୋଟେ ଜବ୍ରେ ଅଛି, ମୋତେ ହେଲ୍ପ କରୁଛି।
କୁହାଯାଏ ଝିଅ ଦୁଇଥର ଜନ୍ମ ନିଏ ଆଉ ଜୀବନ ବି ଦେଖେ ଦୁଇଥର, କିନ୍ତୁ ଶୁଭ୍ରାଙ୍କ କଥା ପୁରା ଭିନ୍ନ। ପରିଚୟ ଦେଇଥିବା ବାପାଙ୍କ ପାଇଁ ନିଜେ ଭୁଲି ଯାଇଛନ୍ତି ନିଜ ସ୍ତ୍ରୀ ହେବାର ପରିଚୟକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ଓ ଶ୍ରୀମନ୍ତଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।
ଖବର ଓଡ଼ିଶାରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ଆଗାମୀ ପଞ୍ଚାୟତ ନିର୍ବାଚନରେ ସମସ୍ତ 854 ଜିଲ୍ଲା ପରିଷଦ ଜୋନ୍ରେ ପ୍ରାର୍ଥୀ ଦେବ କଂଗ୍ରେସ। ଏପରିକି ଆବଶ୍ୟକ ପଡ଼ିଲେ ସମଭାବାପନ୍ନ ଦଳ ସହ ରାଜନୈତିକ ବୁଝାମଣା କରିବ ଦଳ। ସ୍ଥାନୀୟ ସ୍ତରରେ ଏଭଳି ନିଷ୍ପତ୍ତି ହେଲେ ମେଣ୍ଟ କରିବାକୁ ଦଳ ପ୍ରସ୍ତୁତ ବୋଲି କହିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ସଂକଳ୍ପ ସମାବେଶରେ କଂଗ୍ରେସର ପଞ୍ଚାୟତ ନିର୍ବାଚନ ରଣନୀତି ପ୍ରସ୍ତୁତ ହୋଇଛି। ରାଜ୍ୟର ପ୍ରତି ଗାଁ ଓ ଘରେ ପହଞ୍ଚିବ ରାଜ୍ୟ କଂଗ୍ରେସ। ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟର 30ଟି ଜିଲ୍ଲାରେ 30 ବରିଷ୍ଠ ନେତାଙ୍କୁ ନିର୍ବାଚନ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯିବ। ରାଜ୍ୟର ସମସ୍ତ ପଞ୍ଚାୟତରେ କଂଗ୍ରେସ ଟାସ୍କ ଫୋର୍ସ ଗଠନ କରାଯାଉଥିବା ସୂଚନା ଦେଇଛନ୍ତି ପିସିସି ସଭାପତି।
ସମସ୍ତ 854 ଜିଲ୍ଲା ପରିଷଦ ଜୋନ୍ରେ କଂଗ୍ରେସ ଦଳୀୟ ପ୍ରାର୍ଥୀ ଭାବରେ ପ୍ରାର୍ଥୀ ଦେବ ଏବଂ ସେମାନେ ଲଢ଼ିବେ। ଯେଉଁଠି ରାଜନୈତିକ ବୁଝାମଣାର ଆବଶ୍ୟକତା ଅଛି, ଯେଉଁ ସମଭାବାପନ୍ନ ଦଳମାନଙ୍କ ସହ ସ୍ଥାନୀୟ ସ୍ତରରେ ଯଦି ସେଭଳି ନିଷ୍ପତ୍ତି ହୁଏ, କଂଗ୍ରେସ ଦଳର ସ୍ଥାନୀୟ ସ୍ତରରେ ଯଦି ସେଭଳି ନିଷ୍ପତ୍ତି ହୁଏ, ତାହେଲେ ତାହା ମଧ୍ୟ କାର୍ଯ୍ୟକାରୀ କରାଯିବ।
ସଂକଳ୍ପ ସମାବେଶରେ ଦଳ ଭିତରେ ଥିବା କିଛି ଅକୁହା କଥାକୁ ସର୍ବସାଧାରଣରେ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। କହିଛନ୍ତି, କଂଗ୍ରେସରେ ପୁରୁଣା ରୋଗ ରହିଛି, ଦଳର ନେତାଙ୍କ ମଧ୍ୟରେ ମତଭେଦ ଓ ଅନ୍ତର୍ଦ୍ୱନ୍ଦ୍ୱ ରହିଛି। ମତ ପାର୍ଥକ୍ୟ ଯେତେ ଅଛି ତାକୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦୂରେଇ ଲଢ଼େଇ କରି ପଞ୍ଚାୟତ ନିର୍ବାଚନର ସଫଳତା ଆଣିବାକୁ ଆହ୍ୱାନ ଦେଇଛନ୍ତି ନରସିଂହ।
କଂଗ୍ରେସ ଭିତରେ ଯୋଉ ଗୋଟେ ମୁଁ କହିବି ରୋଗ ରହିଯାଇଛି, ଆମ ଭିତରେ ଯୋଉ ବ୍ୟକ୍ତିଗତ ମନୋମାଳିନ୍ୟ ହଉ କିମ୍ବା ମତ ପାର୍ଥକ୍ୟ ହଉ କିମ୍ବା ବିଭିନ୍ନ କାରଣରୁ ବିଭେଦ ହଉ, ତାକୁ ଯେତେ ଦୂର ପର୍ଯ୍ୟନ୍ତ ଆମେ ଦୂର କରି ନ ପାରିଛୁ, ସେତେ ଦୂର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଫଳତା ଆମେ ଲାଭ କରିପାରିବା ନାହିଁ। ମୁଁ ଆଶା କରୁଛି ଉପରୁ ତଳ ପର୍ଯ୍ୟନ୍ତ, ଏଆଇସିସି ଠୁ ବ୍ଲକ ସ୍ତର ପର୍ଯ୍ୟନ୍ତ, ଗ୍ରାମ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ এই ଦିଗରେ ସମସ୍ତେ ଉଦ୍ୟମ କରିବାର ଆବଶ୍ୟକତା ରହିଛି। ମତଭେଦ ରହିବା ସ୍ୱାଭାବିକ। ମତଭେଦର ଅର୍ଥ ନୁହେଁ ଦଳ ଭିତରେ ଫାଟ ସୃଷ୍ଟି ହେଇଗଲା। ଯେଉଁମାନେ ପ୍ରଚାର କରୁଛନ୍ତି କଂଗ୍ରେସ ଭିତରେ ଫାଟ ସୃଷ୍ଟି ହେଇଗଲା, ସେ ଠିକ ନୁହେଁ, ସେ ସତ୍ୟ ଉପରେ ଆଧାରିତ ନୁହେଁ। ମତ ପାର୍ଥକ୍ୟ କଂଗ୍ରେସର ଆଗରୁ ବି ଥିଲା, ଆଜି ବି ଅଛି। କିନ୍ତୁ ମତ ପାର୍ଥକ୍ୟକୁ ଆଧାର କରି ଆମେ ଯଦି ବ୍ୟକ୍ତିଗତ ବିଦ୍ୱେଷ ବଢେଇ ଦେବା, ତାହେଲେ ହୁଏତ ସଂଗଠନ ଦୁର୍ବଳ ହେଇଯାଇପାରେ।
ମହାନଦୀ ପ୍ରସଙ୍ଗରେ ତାଲିକାରୁ କଟିଗଲା ଦାମବାବୁଙ୍କ ପ୍ରଶ୍ନ। ଏହାକୁ ନେଇ ବାଚସ୍ପତିଙ୍କ ବିରୋଧରେ ନିଆଁବାଣ ଦାମ।
ହେଲେ ଦାମବାବୁଙ୍କ କଟା ଘାରେ ଚୂନ ଦେଇଛନ୍ତି ବିଜେଡି ମୁଖ୍ୟ ସଚେତକ ଅନନ୍ତ ଦାସ। କହିଛନ୍ତି, ବ୍ୟକ୍ତିଗତ ଭାବେ ମୁଁ ନିଷ୍ପତ୍ତି ନେଇନାହିଁ, ଯାହା ହୋଇଛି ସବୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ହୋଇଛି। ଗତକାଲି ମହାନଦୀ ପ୍ରସଙ୍ଗରେ କହିବା ପାଇଁ ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତଙ୍କୁ ଅନୁମତି ଦେଇନଥିଲେ ବାଚସ୍ପତି ନିରଞ୍ଜନ ପୂଜାରୀ। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ଦାମ। ଏପରିକି ନିରଞ୍ଜନ ନିରପେକ୍ଷ ନୁହନ୍ତି ବୋଲି ଉତ୍ତର ରଖିଥିଲେ। ଶାସକ ଦଳର ଏଭଳି ତୁ ତୁ ମେ ମେରୁ ଫାଇଦା ନେବାକୁ ବସିଛନ୍ତି ବିରୋଧୀ। ଦାମବାବୁଙ୍କ ପ୍ରସଙ୍ଗ ଉଠାଇ ବାଚସ୍ପତିଙ୍କ ଭୂମିକାକୁ ପ୍ରଶ୍ନ କରିଛି ବିଜେପି।
ବାଚସ୍ପତି ହେଉଛନ୍ତି ପ୍ରିଜାଇଡିଂ ଅଫିସର। ସେ ଶାସକ ଦଳ ବା ବିରୋଧୀ ଦଳର ଅଧୀନ ନୁହନ୍ତି, ସେ ହେଉଛି ନିରପେକ୍ଷ ଏବଂ ସାର୍ବଭୌମ ଅଧିକାର ତାଙ୍କର ଗୃହ ଚଳାଇବାରେ। ତାଙ୍କୁ ଜଣେ ନିର୍ବାଚିତ ସଭ୍ୟ, ସରକାରୀ ଦଳ ହେଉ କି ବିରୋଧୀ ଦଳ ହେଉ, ଯଦି ଲିଖିତ ଭାବରେ ଅନୁମତି ମାଗିଲେ ମୋତେ ଟିକେ ଅଂଶଗ୍ରହଣ କରିବାକୁ ଦିଆଯାଉ। ଯଦି ସେ ନଦେବେ, କାହିଁକି ନଦେବେ ସମ୍ପୃକ୍ତ ସଭ୍ୟଙ୍କୁ ଜଣାଇଦେବା କଥା। କିନ୍ତୁ କିଛି ନ ଜଣାଇ ସେ ଚୁପ୍ ହେଇକରି ରହିବା ଏବଂ ଜଣେ ନିର୍ବାଚିତ ସଭ୍ୟ ବିଧାନସଭାରେ ତାଙ୍କର ମୌଳିକ ଅଧିକାରକୁ କ୍ଷୁଣ୍ଣ କରାଇବା ବାଚସ୍ପତିଙ୍କ ପକ୍ଷେ ଏଇଟା ଶୋଭନୀୟ ନୁହଁ।
ବ୍ୟକ୍ତି ହିସାବରେ ମୁଁ କରିନାହିଁ, ପୋଷ୍ଟ ହିସାବରେ ମୁଁ କରିଛି। ତେଣୁ ମୋର ପୋଷ୍ଟ ହିସାବରେ ମୋର ମାଲିକ ହେଲେ କିଏ? ମୁଖ୍ୟମନ୍ତ୍ରୀ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯାହା କରିବା କଥା କରାଯାଇଛି।
ଦଳ ଭିତରେ ମହାନଦୀ କୂଳର ପୁରୁଣା ପୁରୁଖା ନେତା ମନ୍ତ୍ରୀ ଦାମୋଦର ରାଉତଙ୍କୁ ସୁଯୋଗ ନ ଦେବା ମଧ୍ୟ ଏହା ଦୁର୍ଭାଗ୍ୟଜନକ।
ଆମ୍ ଆଦମୀ ପାର୍ଟି ଓଡ଼ିଶା ଶାଖାର ଟାର୍ଗେଟ ଆଗାମୀ 2019 ସାଧାରଣ ନିର୍ବାଚନ। କଟକ ଇଣ୍ଡୋର ଷ୍ଟାଡିୟମରେ ଆଜି ଏକ ବିଶାଳ ସମାବେଶ କରିଛି ଆପ୍। ଭୁବନେଶ୍ୱର ବିମାନ ବନ୍ଦରରୁ ଦଳର ହଜାର ହଜାର କର୍ମୀ ଏକ ବିଶାଳ ଶୋଭାଯାତ୍ରାରେ ଯାଇ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ପହଞ୍ଚିଥିଲେ। ଦଳର ପ୍ରଥମ ରାଜ୍ୟସ୍ତରୀୟ ସମାବେଶରେ ଯୋଗ ଦେଇଛନ୍ତି ଦିଲ୍ଲୀ ଆପ୍ ମନ୍ତ୍ରୀ କପିଲ ମିଶ୍ରା ଓ ମୁଖପାତ୍ର ଆଶୁତୋଷ ଗୁପ୍ତା। ଓଡ଼ିଶାବାସୀ ଏବେ ନବୀନଙ୍କ ବିକଳ୍ପ ଚାହୁଁଥିବା ଆପ୍ କହିଛନ୍ତି। ସେହିପରି ରାଜ୍ୟ ସରକାରଙ୍କୁ ଭ୍ରଷ୍ଟ ଓ ନବୀନ ସୌଭାଗ୍ୟବଶତଃ ମୁଖ୍ୟମନ୍ତ୍ରୀ ହୋଇଥିବା ଦଳର ମୁଖପାତ୍ର ଆଶୁତୋଷ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ସେହିପରି କେନ୍ଦ୍ରରେ ମୋଦି ସରକାରଙ୍କୁ ମଧ୍ୟ କାଠଗଡ଼ାକୁ ଟାଣିଛି ଆମ୍ ଆଦମୀ ପାର୍ଟି। ପଠାନକୋଟ ଏବଂ ଉରି ଆକ୍ରମଣ ପରେ ପାକିସ୍ତାନ ଉପରେ ଆକ୍ରମଣ ନୁହେଁ, ସେଠାକାର ଜନସାଧାରଣଙ୍କ ସହ ସିଧାସଳଖ ଆଲୋଚନା କରିବାକୁ ଚାହୁଁଥିବା ମୋଦି କହିଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ ମୋଦି ପାକିସ୍ତାନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ସହ ଡିଲ୍ କରିଥିବା ଦଳ ଅଭିଯୋଗ କରିଛି।
उनका तो राजनीति से कोई लेना देना नहीं था, वो तो न्यूयॉर्क के अंदर बैठ के ऐश कर रहे थे और उसके बाद पिताजी की वजह से यहाँ बने, कोई संघर्ष करके तो बने नहीं, पूरी दुनिया जानती है। 2019 में आम आदमी पार्टी की यहाँ सरकार बनेगी, आप देखिएगा। जैसे दिल्ली के अंदर लोग शुरू में कहते थे कि वहां तो कुछ नहीं आम आदमी पार्टी का, आप देख लीजिए हमारे साथ कपिल मिश्रा जी हैं। जब शुरू शुरू में जाते थे लोग मजाक उड़ाते थे, आज वहां 70 में से 67 सीटें हमको मिली। पंजाब में लोग मजाक उड़ाते थे, आज वहां 3/4 से सरकार बनने वाली है। गोवा में मजाक उड़ाते थे। तो ये हम लोग इन सब चीजों के आदी, हम लोग अपना काम करने आए हैं और लोग इस राजनीतिक पार्टी को एक आंदोलन के रूप में लेते हैं और वो आंदोलन जो दिल्ली से निकला उड़ीसा के अंदर कामयाब होगा, मुझे यकीन है पूरा।
उड़ीसा के पास सब कुछ है, भगवान का दिया हुआ। उड़ीसा के पास नेचुरल रिसोर्सेस हैं, उड़ीसा के पास मेहनती इंसान है, उड़ीसा के पास एक टूरिज्म के क्षेत्र में देखें तो उड़ीसा के पास सब कुछ है, नेचुरल रिसोर्स में देखें तो उड़ीसा के पास सब कुछ है, लोगों की ईमानदारी और मेहनत में देखें तो उड़ीसा के पास सब कुछ है। कमी केवल एक है कि उड़ीसा के नेताओं की नीयत खराब है। जहां अच्छी नीयत वाले नेता बैठ गए, उड़ीसा के पास कोई कमी नहीं है।
ସୁସ୍ଥ ଜୀବନ ପାଇଁ ସୁସ୍ଥ ହାର୍ଟ ଆଉ ସୁସ୍ଥ ହାର୍ଟ ପାଇଁ ସାଇକ୍ଲିଂ, ଏହି ସ୍ଲୋଗାନ ଦେଇ ଆଜି ରାଜଧାନୀ ରାଜରାସ୍ତାରେ ଗଡ଼ିଛି ଶହ ଶହ ସାଇକେଲ। ସମ୍ବାଦ ପକ୍ଷରୁ ଆୟୋଜିତ ହୋଇଛି ସାଇକ୍ଲୋଥନ୍ 2016। ଶହ ଶହ ପ୍ରତିଯୋଗୀଙ୍କ ସହ ସାଇକ୍ଲୋଥନ୍ରେ ସାମିଲ ହୋଇଥିଲେ ରାଜନେତା, କ୍ରୀଡ଼ାବିତ୍ ଓ ସେଲିବ୍ରିଟି। ଦେଶରେ ହୃଦରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ସାଇକେଲ ଚଲାଅ ସୁସ୍ଥ ରୁହର ସ୍ଲୋଗାନ ଦିଆଯାଇଛି।
ହାତରେ ହ୍ୟାଣ୍ଡେଲ, ପାଦରେ ପେଡାଲ, ରାଜଧାନୀ ରାଜରାସ୍ତାରେ ଗଡ଼ିଲା ସାଇକେଲ। ସ୍ମାର୍ଟ ସିଟିର ସ୍ମାର୍ଟ ରୋଡରେ ସାଇକ୍ଲୋଥନ୍ 2016। ନା ଥିଲା ଗାଡ଼ି ମୋଟରର ଧୂଆଁ, ନା ଶବ୍ଦ ପ୍ରଦୂଷଣ। ସକାଳର ସବୁଜତା ମଧ୍ୟରେ ସୁସ୍ଥ ହାର୍ଟ ସୁସ୍ଥ ଜୀବନର ବାର୍ତ୍ତା ଦେଇ ଆରମ୍ଭ ହୋଇଥିଲା ସାଇକ୍ଲୋଥନ୍।
ଖୁସି ଲାଗୁଛି, ଏତେ ସାଇକେଲ ରେସିଂ ଚାଲିଛି, ବହୁତ ଖୁସି ଲାଗୁଛି ରନିଂ କରିବା ପାଇଁ। ସାଇକେଲ ରେସିଂ କଲେ ଦେହ ଫିଟନେସ୍ ରହିବ, ଭଲ ରହିବ, ହାର୍ଟ ଡିଜିଜ୍ ପାଇଁ ଭଲ।
ଆଜି ଏଠିକି କ'ଣ ପାଇଁ ଆସିଛ?
ସାଇକେଲ ରେସ୍ ପାଇଁକି ଆସିଛି।
ସାଇକେଲ ରେସ୍ କଲେ କ'ଣ ହବ?
ସାଇକେଲ ରେସ୍ କଲେ ବଡି ଫିଟ୍ ରହିବ, ଏକ୍ସରସାଇଜ ବି ସେଇଥିରେ ମିଳେ, ଏନର୍ଜି ବି ସେଇଥିରେ ମିଳେ।
ପିଲାଠୁ ବୁଢ଼ା ସମସ୍ତଙ୍କ ହାତରେ ଥିଲା ସାଇକେଲ, ଦେହରେ ଥିଲା ଜର୍ସି। କୁନି କୁନି ଶିଶୁ ବି ସାମିଲ ହୋଇଥିଲେ ମାରାଥନରେ। ନିଜ ନିଜ ସାଇକେଲ ନେଇ ପହଞ୍ଚି ଯାଇଥିଲେ ଭୁବନେଶ୍ୱର ଶିଖରଚଣ୍ଡୀରେ। ଜମିଥିଲା ଶହ ଶହ ପ୍ରତିଯୋଗୀଙ୍କ ଭିଡ଼। ତାପରେ ଗଡ଼ିଥିଲା ସାଇକେଲ କଳିଙ୍ଗ ଷ୍ଟାଡିୟମ ଯାଏଁ। ପ୍ରତିଯୋଗୀଙ୍କ ସହ ସାଇକ୍ଲୋଥନରେ ସାମିଲ ହୋଇଥିଲେ ନେତା ଓ ସେଲିବ୍ରିଟି।
ଆଜିକାଲି ବହୁତ ଗୁଡ଼ିଏ କେସେସ୍ ଏମିତି ଆସୁଛି ଯେଉଁଟାକି ହୃଦରୋଗ ପାଇଁ ଆସୁଛି, ହାର୍ଟର ଡିଜିଜ୍ ପାଇଁ ହେଉଛି, ଆଉ ସେଇଟା ବହୁତ ଇଜିଲି ଆମେ ତାକୁ ଆଭଏଡ଼ କରିପାରିବା ଯଦି ଆମେ ନିୟମିତ ଭାବରେ ଏକ୍ସରସାଇଜ କରିବା।
ନର୍ମାଲ ଏକ୍ସରସାଇଜ ଗୋଟେ ସାଇକେଲ ଚଲେଇବାରେ, ତା ସହିତ ପେଟ୍ରୋଲ ବି ବଞ୍ଚିଯିବ। ଯେଉଁଭଳି ୱେରେ ପେଟ୍ରୋଲର ଦର ବଢ଼ିଗଲାଣି, ମୁଁ କହିବି ଯେ ଯଦି ପାଖାପାଖି ଯାଉଛନ୍ତି, ଇଭେନ୍ 2-3 କିଲୋମିଟର ଭିତରେ ବି କିଛି ଡେ ଟୁ ଡେ ଆକ୍ଟିଭିଟିଜ୍ କିଛି ବି ନେବା ପାଇଁ ଜିନିଷ, ତାହେଲେ please prefer cycle over your cars and stylish bikes.
ସୁସ୍ଥ ଜୀବନ ପାଇଁ ସୁସ୍ଥ ହାର୍ଟ, ୱାର୍ଲଡ ହାର୍ଟ ଡେରେ ଏହି ବାର୍ତ୍ତା ଦେଇଛି ଓଡ଼ିଶାର ସର୍ବାଧିକ ପ୍ରସାରିତ ଖବରକାଗଜ ସମ୍ବାଦ।
ଆମ ଶରୀର ପାଇଁ ହାର୍ଟର ଯେଭଳି ଆବଶ୍ୟକତା ଅଛି, ତାହା କିପରି ସୁସ୍ଥ ସବଳ ରହିବ। ଶାରୀରିକ ସୁସ୍ଥତା ବିନା ଆମେ କିଛି କରିପାରିବା ନାହିଁ। କେବଳ ଶରୀରକୁ ସୁସ୍ଥ ରଖିଲେ ଚଳିବ ନାହିଁ, ହୃଦୟଟି ସୁସ୍ଥ ସବଳ ହେବା କଥା ନୁହେଁ, ହୃଦୟଟି ପରିଷ୍କାର ମଧ୍ୟ ହେବା ଦରକାର।
ଇଏ ବହୁତ ଭଲ ପ୍ରୋଗ୍ରାମ, ଅଭିନବ ପ୍ରୋଗ୍ରାମ, ଆଉ ଇଏ ଗୋଟେ ସ୍ପୋର୍ଟସ ଇଭେଣ୍ଟ ମଧ୍ୟ। ତେଣୁ ନିଶ୍ଚିତ ଭାବେ ଶରୀରକୁ ଫିଟ୍ ରଖିବା ପାଇଁ ଇଏ ଏବଂ ଏଇଟା ବହୁତ ଭଲ ଜିନିଷ। ଶରୀରକୁ ଫିଟ୍ କରିବା ପାଇଁ ସବୁବେଳେ କିଛି ନା କିଛି ଏକ୍ସରସାଇଜ କରିବାର ଆବଶ୍ୟକତା ଅଛି ଏବଂ ସେ ଭିତରୁ ଏ ସାଇକ୍ଲୋଥନ୍ ମଧ୍ୟ ୱାନ୍ ଅଫ୍ ଦେମ୍।
ଏକ ସର୍ଭେ ରିପୋର୍ଟ ଅନୁସାରେ ଭାରତରେ ବର୍ତ୍ତମାନ 4.5 କୋଟି ଲୋକ ହୃଦରୋଗରେ ପୀଡ଼ିତ ଅଛନ୍ତି। ତେଣୁ ଏହି ସାଇକ୍ଲୋଥନର ବାର୍ତ୍ତା କେତେ ଗୁରୁତ୍ୱପୂର୍ଣ୍ଣ ତାହା ଅନୁମାନ କରିହେବ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ଅଭିନ୍ନ ଆଶୁତୋଷ, କନକ ନ୍ୟୁଜ୍।
ଖବର ଓଡ଼ିଶାକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।